ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ପ୍ରାର୍ଥୀମାନେ ଅଭିନବ ପନ୍ଥା ଆପଣାଉଥିବା ଦେଖିବାକୁ ମିଳୁଛି। କେଉଁଝର ଜିଲ୍ଲା ହାଟଡିହି ବ୍ଲକ ଢେଙ୍କା ପଞ୍ଚାୟତର ସମିତି ସଭ୍ୟା ପ୍ରାର୍ଥିନୀ ମୀନାକ୍ଷୀ ବିଶ୍ୱାଳ ଓ ତାଙ୍କ ଶ୍ୱଶୁର ନାରାୟଣ ବେହେରା ଆପଣାଇଛନ୍ତି ଅଭିନବ ତରିକା। ଗାଁ ଗାଁ ବୁଲି ଚକୋଲେଟ୍ ଦେଇ ନିଜ ସପକ୍ଷରେ ମାଗୁଛନ୍ତି ଭୋଟ ଶ୍ୱଶୁର ବୋହୂ। ପୂର୍ବରୁ ଏଭଳି ଚକୋଲେଟ୍ ବାଣ୍ଟି ଦୁଇଟି ନିର୍ବାଚନ ଜିତିଥିବା ଶ୍ୱଶୁର ବୋହୂ ଏଥର ମଧ୍ୟ ସମାନ ପନ୍ଥା ଆପଣାଇଛନ୍ତି। 2012ରେ ମୀନାକ୍ଷୀ ଏବଂ 2017ରେ ନାରାୟଣ ସମିତି ସଭ୍ୟ ଭାବେ ନିର୍ବାଚନ ଜିତିଥିଲେ। ତେବେ ସେମାନଙ୍କ ପାଖରେ ଟଙ୍କା ନଥିବାରୁ ଚକୋଲେଟ୍ ଦେଇ ଲୋକଙ୍କ ମନ ଜିଣିବାକୁ ଚେଷ୍ଟା କରୁଥିବା କହିଛନ୍ତି ଶ୍ୱଶୁର ଓ ବୋହୂ।
ଆଗ ଥର ତାଙ୍କ ବୋହୂ ଠିଆ ହେଇଥିଲେ, ତାଙ୍କୁ ଆମେ ଭୋଟ ଦେଇଛୁ। ତାପରେ ମଧ୍ୟ ନାରାୟଣ ଭାଇ ଠିଆ ହେଇଥିଲେ, ତାକୁ ମଧ୍ୟ ଆମେ ଜିତେଇଛୁ। ଆଉ ଚକୋଲେଟ୍ ଦେଇ ଦେଇ ସେମାନେ ଆମକୁ ଯାଆନ୍ତି, ଆଉ କିଛି ଦେଇପାରନ୍ତିନି। ଖାଲି ଚକୋଲେଟ୍ ଗୋଟେ ଗୋଟେ ବାଣ୍ଟିକି ଛୁଆ ଘରେ ଆଉ ସମସ୍ତଙ୍କୁ ଦେଇକିରି ସେମାନେ ଯାହା ହଉ ତାକୁ ଆମେ ଜିତେଇଛୁ।
ଲକ୍ଷ୍ୟ ମୋର ଗୋଟିଏ ହେଉଛି ଲୋକମାନଙ୍କ ପାଇଁ କାମ କରିବା। ସେ କଥା ଲୋକମାନେ କହିବେ, ଜାଣିଛନ୍ତି। ମୁଁ ଯେତେବେଳେ ଆସେ, 10 ବର୍ଷ ୟା ଭିତରେ ହେଇଗଲା, ମୁଁ ଆସୁଛି, ସେ ବୋଉ ଆସୁଛି, ଯେତେବେଳେ ଆସିନି ଏଇ ଛୁଆଙ୍କୁ ବାଟରେ ଚକୋଲେଟ୍ ଗୋଟେ ଗୋଟିଏ ଦିଏ। ସବୁ ଛୁଆ ସେ କଥା ଜାଣିନି। ମୁଁ ଆସିଲେ ମୋତେ ବହୁତ ଭଲ ଲାଗେ। ନାତି ନାତୁଣୀ ଭଳିଆ ସବୁ ଆସି ମୋ ପକେଟରୁ କାଢ଼ି ଚକୋଲେଟ୍ ଖାଇଦିଅନ୍ତି। ଆଜି ମଧ୍ୟ ସେଇ ଢାଞ୍ଚା ଅଛି। ସେତିକିର ଲୋକ ଯଦି ଖୁସି ହେଇକି ମୋତେ ଭୋଟ ଦେବେ ବୋଲି ମୁଁ ସମସ୍ତଙ୍କୁ ଏଇଲା କହୁଛି।
ପ୍ରଥମ ଦୁଇଟା ଟର୍ମ ଆମେ ଜିତିଥିଲୁ, ଲୋକମାନଙ୍କ ପାଇଁ ବହୁତ କିଛି କରିଛୁ, ସେବା କରିଛୁ। ଏଥର ବି ଲୋକମାନେ ଆମକୁ ଗ୍ରହଣ କରୁଛନ୍ତି, ଆମେ ବି ସେମାନଙ୍କର ସେବା ନିଶ୍ଚିତ ରୂପେ କରିବୁ। ଗୋଟେ ଗୋଟିଏ ଚକୋଲେଟ୍ ଦେଇ ବାପା ବହୁତ ଭୋଟ ପରିମାଣର ବହୁତ ଭୋଟ ଇଏ ଜିତିଥିଲେ। ଆମେ ବି ସେଇ ଚକୋଲେଟ୍ ଧାରାଟାକୁ ବଜାୟ ରଖିବୁ, କାହାରି କିଛି ଆମେ ଅର୍ଥ ଦେଇପାରିବୁନି।